ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଯଦି ଆପଣଙ୍କ ଫୋନ୍ରେ ନୂଆ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କ ଫୋନ୍ରେ ଥିବା ଏଇଭଳି ଜିମେଲ୍ ଆପ୍ଲିକେସନ୍କୁ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କ ଫୋନ୍ର ରାଇଟ୍ ସାଇଡ଼୍ କର୍ଣ୍ଣରରେ କିଛି ଆପଣଙ୍କର କିଛି ଫଟୋ କିମ୍ବା ଲୋଗୋ ଥିବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ କିଛି ଆସିବ। ତା ମଧ୍ୟରୁ ଆପଣଙ୍କୁ ଯେହେତୁ ନୂଆ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିବେ ବା କ୍ରିଏଟ୍ କରିବାର ଅଛି ଆପଣଙ୍କୁ, ଆପଣ ଆଡ଼୍ ଆନାଦର ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଆଡ଼୍ ଆନାଦର ଆକାଉଣ୍ଟ କ୍ଲିକ୍ କଲା ପରେ ସେଟଅପ୍ ଇମେଲ୍ ଏଭଳି କିଛି ଇଣ୍ଟରଫେସ୍ ଆସିବ। ତା ମଧ୍ୟରୁ ଆପଣଙ୍କୁ ଗୁଗଲରେ ହିଁ ଖୋଲିବାର ଅଛି, ତେଣୁ ଗୁଗଲ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଭଳି ଇଣ୍ଟରଫେସ୍ କିଛି ଆସିବ। ଆପଣ ଯେହେତୁ ନୂଆ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିବାର ଅଛି, ଆପଣ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ "For myself to manage my business" ଏଭଳି କିଛି ଆସିବ। ଆପଣ ଫର୍ my self click କରିବେ। ମାଇ ସେଲ୍ଫ କ୍ଲିକ୍ କଲା ପରେ ଆପଣଙ୍କ ଆସିଲା ଫାର୍ଷ୍ଟ ନେମ୍ ଆଉ ଲାଷ୍ଟ ନେମ୍ ଦେବେ। ଫାର୍ଷ୍ଟ ନେମ୍ ଯାହା ବି ହେଇଥିବ ଆପଣଙ୍କର। ଫାର୍ଷ୍ଟ ନେମ୍ ଆଉ ଲାଷ୍ଟ ନେମ୍ ଦେଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆସିଲା ବେସିକ୍ ଇନଫର୍ମେସନ୍। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯାହା ବି ହେଇଥିବ ଦେବେ। ଜେଣ୍ଡର ବି ଆପଣଙ୍କର ଯାହା ହେଇଥିବ, ତାପରେ ଜେଣ୍ଡର ବି ଯାହା ହେଇଥିବ ଆପଣ ଦେବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୁଗୁଲ୍ ଆପଣଙ୍କୁ ଦୁଇଟା ଆଡ୍ରେସ୍ ଦେବ ଯେ ଆପଣ ଏଇଭଳି ଜିମେଲ୍ ଆକାଉଣ୍ଟ ଆଡ୍ରେସ୍ ବା ଆକାଉଣ୍ଟ ଏମିତି ରଖିପାରିବେ ଚାହିଁଲେ, ନହେଲେ ଆପଣ create your own Gmail address ତିଆରି କରିପାରିବେ। ମୁଁ ଏଥିରୁ ଗୋଟେ ଚୁଜ୍ କରିନେଉଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଷ୍ଟ୍ରଙ୍ଗ ପାସୱାର୍ଡ଼ ଯାହା ବି ମନ ମୁତାବକ ଦେବେ। ପାସୱାର୍ଡ଼ ଦେଲା ପରେ ଆଡ଼୍ ଆନାଦର ନମ୍ବର, ଆପଣ ଏଇଠି ଆପଣ ଯଦି ଏଇଠି "I am yes, I am in" click କରୁଛନ୍ତି, ତାହେଲେ ଆପଣଙ୍କୁ ଫୋନ୍ ନମ୍ବର ଦେବାକୁ ହିଁ ପଡ଼ିବ। ଆପଣ ଯଦି ଏଇଠି ସ୍କିପ୍ କରିଯାଉଛନ୍ତି, ତାହେଲେ ଆପଣ ବିନା ଫୋନ୍ ନମ୍ବରରେ ଆପଣ ଜିମେଲ୍ ଖୋଲି ପାରିବେ। ମୁଁ ସ୍କିପ୍ କରିଦେଉଛି। Review your account info, next click କରିବେ। ନେକ୍ସଟ କ୍ଲିକ୍ କଲା ପରେ ଟିକେ ସ୍କ୍ରୋଲ୍ କରିକରି I ଏଗ୍ରିରେ କ୍ଲିକ୍ କରିବେ। ଏବେ କ୍ରିଏଟ୍ ହେଇଗଲା ଆମର ନୂଆ ଆକାଉଣ୍ଟ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ ଏବଂ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।